ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ଚାଲିଥିବା ରିଲେ ଅନଶନଠାରେ ୭୨ତମ ଗଣତନ୍ତ୍ର ଦିବସ ପାଳନ କରାଗଲା। ଏହି ଅବସରରେ ଅନଶନକାରୀ ଚାଷୀ ଶ୍ରୀ ଦୁଃଖବନ୍ଧୁ ସାହୁ ଏବଂ ନଗର ମଣ୍ଡଳ ସଭାପତି ଶ୍ରୀ କାହ୍ନୁ ଚରଣ ନାୟକ ପତାକା ଉତ୍ତୋଳନ କରିଥିଲେ ଏବଂ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଶ୍ରୀ ରବି ନାରାୟଣ ନାୟକ, ସୁଶିଲ କର, ଅରୁଣ ଅଗ୍ରୱାଲ, ରାଣା ପ୍ରତାପ ସିଂ, ପିଙ୍କୁ ପାଣି, ପ୍ରାଣବନ୍ଧୁ ନାଥ, ମହେଶ ରାୟ, ଜୟନ୍ତ ବାଘ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।